ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉତ୍ସବ ମୁଖରିତ ହୋଇପଡ଼ିଛି ଯାଜପୁରର ଶୈବପୀଠ ପ୍ରସିଦ୍ଧ ବାବା ବରୁଣେଶ୍ୱରଙ୍କ ପୀଠ। ବାବା ବରୁଣେଶ୍ୱର ବର୍ଷ ସାରା ଜଳମଗ୍ନ ରହୁଥିବା ବେଳେ ଆଜିର ଦିନରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଥାନ୍ତି। ବିଶ୍ୱାସରହିଛି ଯେ ବାବା ବରୁଣେଶ୍ୱରଙ୍କୁ ଏହି ଦିନରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହି ଅବସରରେ ବାବା ବରୁଣେଶ୍ୱର ବଡ ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ ବାବାଙ୍କ ଦର୍ଶନ କରିବାକୁ ମଧ୍ୟରାତ୍ରିରୁ ଶ୍ରଦ୍ଧାଳୁମାନେ ଭିଡ଼ ଲଗାଇଥାନ୍ତି। ଯାଜପୁର ତଥା ଯାଜପୁର ବାହାରୁ ଅନେକ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ ପାଇଁ ମନ୍ଦିର ପରିସରରେ ଏକତ୍ରିତ ହୋଇଥାନ୍ତି। ଏହି ଅବସରରେ ପ୍ରସିଦ୍ଧ ବରୁଣେଶ୍ୱର ମେଳା 9 ଦିନ ବ୍ୟାପୀ ଆରମ୍ଭ ହୋଇଥାଏ। ଭିଡ଼କୁ ଦୃଷ୍ଟିରେ ରଖି ବିଞ୍ଝାରପୁର ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେହିଭଳି ଅନେକ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ସହଯୋଗ ଓ ସାହାଯ୍ୟ କରୁଛନ୍ତି। ବିଶୃଙ୍ଖଳା ନ ହେବା ପାଇଁ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିପରି ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରି ଶାନ୍ତି ଶୃଙ୍ଖଳାରେ ଘରକୁ ଯିବେ, ସେ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଯାଜପୁର ଟାଉନରୁ ଅସିତ କୁମାର ରାୟଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।